ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। 10 ଦିନ ଭିତରେ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ଅର୍ଥ। ଏହାର 15 ଦିନ ଭିତରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବଲାଙ୍ଗୀର ବେଲପଡ଼ା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ବଲାଙ୍ଗୀର ବେଲପଡ଼ାରେ ଅପର ଲାନ୍ଥ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 301 କୋଟିର ପ୍ରକଳ୍ପ, 4700 ଏକର ଜମି ହେବ ଜଳସେଚିତ। 210 କିଲୋୱାଟ୍ ବିଦ୍ୟୁତ ଉତ୍ପାଦନ ଲକ୍ଷ୍ୟ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ତୃତୀୟ ଥର ମା ହେଲା ବାଘୁଣୀ ରୂପା। ଚାରିଟି ଶାବକକୁ ଜନ୍ମ ଦେଲା। ଏନକ୍ଲୋଜରରେ ସିସିଟିଭି ଦ୍ୱାରା ଗତିବିଧି ଉପରେ ରଖାଯାଇଛି ନଜର। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ର୍ୟାଗିଂ ଘଟଣା। ଚତୁର୍ଥ ବର୍ଷର 5 ଛାତ୍ରଙ୍କୁ ସବୁଦିନ ପାଇଁ ହଷ୍ଟେଲ ମନା। ମିଳିବନି କୌଣସି ମେଧାବୃତ୍ତି, ଫେଲୋସିପ୍। ଆଣ୍ଟି ରାଗିଂ କମିଟିର ବୈଠକ ପରେ ନିଷ୍ପତ୍ତି। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ ନେଇ ହୋଇଥିଲା ଅଭିଯୋଗ। ନବୀନ ପଟ୍ଟନାୟକଙ୍କ ସୁରକ୍ଷା କୋହଳ ପ୍ରସଙ୍ଗ। ପୋଲିସ ଡିଜି ୱାଇବି ଖୁରାନିଆ କହିଲେ ଏହା ଏକ ରେଗୁଲାର ପ୍ରୋସେସ୍। କମିଟି ନିଷ୍ପତ୍ତି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ପାଣ୍ଡିଆନ ଓ କୁଟ୍ଟେଙ୍କ ସୁରକ୍ଷା ପ୍ରସଙ୍ଗ ଉପରେ ବି ରଖିଲେ ମନ୍ତବ୍ୟ।
ହେଡଲାଇନ୍ସର ପ୍ରାୟୋଜକ